ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। କ'ଣ? ମହାପ୍ରଭୁ ରତ୍ନବେଦୀରୁ ଜନ୍ମବେଦୀ, ଜନ୍ମବେଦୀରୁ ନୀଳାଦ୍ରି ବିଜେ, କିଛି ଅଘଟଣ ଘଟିବା ପାଇଁ ଯାଉଛି। କ'ଣ ସେ ଅଘଟଣ ଆଜି ଆପଣମାନଙ୍କ ପାଖରେ ରଖୁଛୁ। ମହାପ୍ରଭୁଙ୍କ ରଥ ଚକରେ ଫାଟ ହୋଇପାରେ କିମ୍ବା ମହାପ୍ରଭୁଙ୍କ ରଥଯାତ୍ରାରେ ଭିଡ଼ ଯୋଗୁଁ ରଥଚକ ମାଡ଼ିଯାଇ କୌଣସି ଲୋକଙ୍କର ଦେହାନ୍ତ ହୋଇପାରେ ବା କିଛି ନା କିଛି ଅଘଟଣ, ଯାହା ମହାପ୍ରଭୁ ଯେଉଁ ପଡ଼ିଯାଇଥିଲେ ବଳଦେବଜୀଉ କିମ୍ବା କାଳିଆ ସାଆନ୍ତ ପଡ଼ିଯାଇପାରନ୍ତି, କିମ୍ବା ମହାପ୍ରଭୁଙ୍କୁ ଯେଉଁ ପ୍ରଶାସନର ନିୟମ ଥିବ ଯେ ସେବାୟତକୁ ମନ୍ଦିର ଉପରକୁ କେହି ଚଢ଼ିବେନି, ସେବାୟତମାନେ ଚଢ଼େଇଥିବେ, ସେଥିପାଇଁ ବିବାଦ ଉପୁଜିପାରେ। କିନ୍ତୁ ଯେକୌଣସି କିଛି ନେଗେଟିଭ୍ ସୂଚନା ମହାପ୍ରଭୁ ଏଥର ଦେବେ, ଆଉ ଯେଉଁଟାକି ବିଶ୍ୱ ପାଇଁ ଶୁଭଙ୍କର ନୁହେଁ। ସେଥିପାଇଁ କହୁଛୁ ଯେ ପୁରୀରେ କିଛି ଘଟିପାରେ ବଡ଼ ଅଘଟଣ। ୟାଦ ରଖନ୍ତୁ, କିଛି ନା କିଛି ସେ ଯେକୌଣସି ମୁହୂର୍ତ୍ତରେ କିଛି ନା କିଛି ନେଗେଟିଭ୍ ସୂଚନା ଦେଇପାରନ୍ତି ମହାପ୍ରଭୁ। ସେ ତ ବିଶ୍ୱ ନିୟନ୍ତା, ସେ ତ ବିଶ୍ୱକର୍ତ୍ତା, ସେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, କରି କରାଉ ସ୍ଥାୟୀ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କେବଳ ମୁଁ କେବଳ ନର ମଣିଷ, ଯେତିକି ମୋତେ ଈଶ୍ୱର ସର୍ବମୁହୂର୍ତ୍ତ ଶକ୍ତି ଦେଇଛନ୍ତି, ମୁଁ ସେତିକି ଆପଣଙ୍କ ପାଖରେ ବ୍ୟାଖ୍ୟା କଲି। ହବା ନ ହବା ସେଇଟା ମହାପ୍ରଭୁଙ୍କର ଇଚ୍ଛା। ମନେ ରଖନ୍ତୁ, କିଛି ନା କିଛି ଆପଣ ନେଗେଟିଭ୍ ପାଇବେ। ଦ୍ୱିତୀୟ ଥର ଆପଣଙ୍କୁ କୁହାଯାଇଥିଲା ଯେ ପାକିସ୍ତାନରେ ଲଗାତାର ଭୂକମ୍ପ ହେବ। ଦେଖନ୍ତୁ, 48 ଘଣ୍ଟା ଭିତରେ 21 ଥର ଭୂକମ୍ପ ପାକିସ୍ତାନ ହେଲାଣି। ସେଠିକାର ଲୋକ ଘର ଭିତରେ ରହୁନାହାନ୍ତି। ମୁଁ କ'ଣ କହିଛି? ବିଶ୍ୱରେ ଲଗାତାର ମୀନ ଶନି ବେଳେ ଭୂକମ୍ପ ହେବ। ଆପଣମାନେ ଦେଖନ୍ତୁ, କୋଠା ଘରେ ରହିପାରିବେନି, ନୋ ଚାନ୍ସ ବିଲ୍ଡିଂ, କୋଠା ଘରେ ରହିପାରିବ ନାହିଁ। ରାସ୍ତାରେ କୁହାଯାଇଥିଲା ଫୁଟପାଥରେ ରହିବ। କିବା ଘରି କିବା ଗରିବ କିବା ଧନୀ, ସର୍ବେ ଏକମୁଖ ହୋଇ ଡାକିବେ ରଖ ନାରାୟଣ ହରି। ମନେ ରଖନ୍ତୁ, ସେ ସମୟ ଆଇଲା। ଆଉ କିଛି ଲୋକ କହୁଥିଲେ ଜାପାନକୁ ସୁନାମି ଭୟ। ମନେ ରଖନ୍ତୁ, ଓଡ଼ିଶା ତଟବର୍ତ୍ତୀ ଇଲାକାର ସୁନାମି କିମ୍ବା ଓଡ଼ିଶା ତଟବର୍ତ୍ତୀ ଇଲାକାର ଆପଣମାନଙ୍କୁ ଦିଆଯାଇଥିଲା କ'ଣ ବାତ୍ୟାର ସୂଚନା। କିନ୍ତୁ ବାତ୍ୟା ନହେଲେ ବି ଗଭୀର ଅବପାତ, କିନ୍ତୁ ବାତ୍ୟା ଏ ବର୍ଷ ହେବ। ମନେ ରଖନ୍ତୁ, ଏ ବର୍ଷ ଖରା ଦିନରେ ଅଧିକ ବର୍ଷା ହେଇଛି। ଏ ବର୍ଷ ବର୍ଷା ଦିନରେ ଅଧିକ ଖରା ହେବ, ଶୀତ ଦିନରେ ଅଧିକ ବର୍ଷା ହେବ, ଶୀତରେ ପ୍ରବଳ ବର୍ଷା। ମନେ ରଖନ୍ତୁ। ଆଉ ଜଣେ ଭାଇ କହିଥିଲେ କାଲି ଯେ ଆପଣ କିଛି ମୋଟିଭେସନାଲ୍ କୁହନ୍ତି ଏବଂ ନେଗେଟିଭ୍ କଥା ଆଲୋଚନା ନ କରି କାହିଁକି ପାରିବାରିକ ଅଶାନ୍ତି ବଢ଼ୁଛି ଆପଣ ସେଥିପାଇଁ କୁହନ୍ତୁ। ପାରିବାରିକ ଅଶାନ୍ତି କାହିଁକି ବଢ଼ୁଛି? କେବଳ ଆମ ମନ ଭିତରେ ଆବଶ୍ୟକତା। ଗୋଟେ ଝିଅକୁ ଭଲ ପାଉଛି, କାହିଁକି ଭଲ ପାଉଛି ତାକୁ ପଚାର। କ'ଣ ପାଇଁ ନା ତା ପାଇଁ ତାର ଆବଶ୍ୟକତା। ତା ଗୋରା ଚମ ଦେଖିକି ଆମେ ଭଲ ପାଉଛେ, ତା ଗୁଣ ନୁହେଁ। ତା ସୋସିଆଲ ଷ୍ଟାଇଲ୍ ଦେଖିକି ଭଲ ପାଉଛେ, ତା ରକମ ନୁହେଁ। ତାର ଚାକିରି ଦେଖି ଭଲ ପାଉଛେ, ତା କ୍ୟାରିୟର ଦେଖି ଭଲ ପାଉଛେ। ନୋ, ଗୋଟେ ପୁଅ ପଇସା ଇନକମ୍ କରୁଛି, କଳା ଇନକମ୍ କଳା ଅଛି ମାନେ ସେ ଯେକୌଣସି ଜାଗାରେ ଯେ ମୁହୂର୍ତ୍ତରେ ସେ ପଇସା ଇନକମ୍ କରିପାରିବ। ମନେ ରଖନ୍ତୁ, ଗୋଟେ ଝିଅ ଯଦି ଆଧ୍ୟାତ୍ମିକ ଶକ୍ତି ହେଇଥିବ, ଗୋଟେ ପୁଅ ରାକ୍ଷସ ହେଇଥିବ, ସେ ଝିଅ ଗୋଟେ ପୁଅକୁ ପରିବର୍ତ୍ତନ କରିପାରିବ। ଆଉ ଗୋଟେ ପୁଅ ଯଦି ରାକ୍ଷସ ହେଇଥିବ, ଗୋଟେ ଝିଅ ଆଧ୍ୟାତ୍ମିକ ହେଇଥିବ, ସେ ନିଶ୍ଚିତ ପରିବର୍ତ୍ତନ କରିଦେବ ତାକୁ। ସେ ଯେତେ ହେଉନା କାହିଁକି, ତାଙ୍କ ଭିତରେ କେବେ ଡିଭୋର୍ସ ହେବ ନାହିଁ। କାହିଁକି ନା ଜଣେ ଈଶ୍ୱର ହେବା ବ୍ୟକ୍ତି ହେବା ଦରକାର। ଆମେ ଗୁଣକୁ ଦେଖୁନେ, ଆମେ ତା ଷ୍ଟାଇଲକୁ ଦେଖୁଛେ, ଆମେ ତା ଚାକିରିକୁ ଦେଖିଛେ। କ'ଣ ବୁଝିପାରିଲେ? ଯେଉଁଥିପାଇଁ ପାରିବାରିକ ଡିଷ୍ଟାନ୍ସ, ପାରିବାରିକ ଅଶାନ୍ତି ହେଉଛି। ଏବେଠାରୁ ତ ଆଉ 7 ତାରିଖ, ଜୁନ୍ 7 ତାରିଖ ଠାରୁ ପାରିବାରିକ ଅଶାନ୍ତି ଆହୁରି ବିପୁଳ ବଢ଼ିବ। ଏକଥା ମଧ୍ୟ ମନେ ରଖନ୍ତୁ। ଆମେ ବୁଝିପାରୁନାହାନ୍ତି, ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ସ୍ପିରିଚୁଆଲ ପାୱାର ରହିବା ଦରକାର, ଯେଉଁଟାକି ଆମେ ଆଧ୍ୟାତ୍ମିକ ଶକ୍ତି ବୋଲି କହୁଛେ। ଗୋଟେ ଝିଅ ଯଦି ଆଧ୍ୟାତ୍ମିକ ଶକ୍ତିର ଇସାରା ରହିଛି ନା, ଗୋଟେ ପୁଅ ଯଦି ରାକ୍ଷସ ଅଛି, ସେ ତାକୁ ଯେକୌଣସି ମୁହୂର୍ତ୍ତରେ ପରିବର୍ତ୍ତନ କରିଦେବ। ଆଉ ଗୋଟେ ପୁଅ ଯଦି ରାକ୍ଷସ ହେଇଛି, ଗୋଟେ ପୁଅ ଯଦି ଆଧ୍ୟାତ୍ମିକ ଶକ୍ତିର ବଶ ହେଇଛି, ଗୋଟେ ଝିଅ ରାକ୍ଷସ ହେଇଛି, ସେ ତାକୁ ଯେଉଁ ବାଟ ହେଲେ ପରିବର୍ତ୍ତନ କରିଦେବ। ତାଙ୍କ ଭିତରେ କେବେ ଡିଭୋର୍ସ ହେବ ନାହିଁ। କାରଣ ସ୍ପିରିଚୁଆଲ ପାୱାର ଗୋଟେ ଏମିତି ଶକ୍ତି। ଆଉ ସେଥିପାଇଁ ଅଶାନ୍ତି ବଢ଼ୁଛି। ଆଉ ଅଶାନ୍ତି କହିଲେ କ'ଣ ହେବ? ଆଉ ଜଣେ ଭାଇ କହିଥିଲେ ଯେ କାହିଁକି ଯିଏ ଖରାପ କର୍ମ କରୁଛି, ସିଏ ଭଲରେ ଚଳୁଛି। ସେଇଥିପାଇଁ ଦୁଃଖୀ ଲୋକକୁ କାହିଁକି ଭଗବାନ ଦୁଃଖ? ଆରେ, ସୁଖ ଦେଲେ କାଳେ ଭୁଲିଯିବ ମୋତେ ଜାଣି ଶୁଣି, କହିଥିଲି ପା ଆପଣମାନଙ୍କୁ। ସୁଖ ଦେଲେ କାଳେ ଭୁଲିଯିବ ମୋତେ ଜାଣି ଶୁଣି, ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ଦ୍ୱାରିକା କହୁଛି ପ୍ରଭୁ, ତମେ ମୋତେ କେତେ ଭଲ ପାଉଛ। ସୁଖ ଦେଲେ କାଳେ ତାକୁ ଭୁଲିଯିବ, ସେ ସେଥିପାଇଁ ଦୁଃଖ ଦିଏ। ସେ କଥା ମଣିଷ ବୁଝିପାରେନି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।